ସତ ମାନିଲେ ଇମ୍ରାନ ଖାନ। ରଷିଆ ଟୁଡେକୁ ସାକ୍ଷାତକାରରେ କହିଲେ, ପାକିସ୍ତାନ ହିଁ ଦେଇଥିଲା ଆତଙ୍କବାଦୀଙ୍କୁ ଟ୍ରେନିଂ ଏବଂ ଏଥିପାଇଁ ଆମେରିକା ଯୋଗାଉଥିଲା ଅର୍ଥ। ଆଫଗାନିସ୍ତାନରେ ସୋଭିଏତ ସଂଘ ବିରୋଧରେ ଆମେରିକାର ସାଥ ଦେବା ଆଜି ପାକିସ୍ତାନକୁ ମହଙ୍ଗା ପଡ଼ିଛି ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଖନ୍ତୁ ଏହି report.
By Pakistan, funded by the American CIA.
ଶେଷରେ ସତ ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ମାଟିରୁ ହିଁ ଆତଙ୍କୀ ସଂଗଠନ ଆରମ୍ଭ ହୋଇଥିବା ସହ ତାଙ୍କୁ ତାଲିମ ଦିଆଯାଇଥିବା ମାନିଛନ୍ତି ଇମ୍ରାନ ଖାନ। ସେ କହିଛନ୍ତି, 80 ଦଶକରେ ଆଫଗାନିସ୍ତାନରେ ସୋଭିଏତ ସଂଘ ବିରୋଧରେ ଲଢ଼ିବାକୁ ଜେହାଦୀଙ୍କୁ ତାଲିମ ଦେଇଥିଲା ଇସଲାମାବାଦ, ଯାହାର ପରିଣାମ ଆଜି ପାକିସ୍ତାନକୁ ଭୋଗିବାକୁ ପଡୁଛି। ଏଥିପାଇଁ ଆମେରିକା ଉପରେ ଦୋଷ ଲଦି ଦେଇଛନ୍ତି ଇମ୍ରାନ। ରୁଷିଆ ଟୁଡେକୁ ଦେଇଥିବା ଏକ ସାକ୍ଷାତକାରରେ ଏଭଳି ବୟାନ ଦେଇଛନ୍ତି ଇମ୍ରାନ ଖାନ।
ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଫଗାନିସ୍ତାନରେ ସୋଭିଏତ ସଂଘ ବିରୋଧରେ ଲଢ଼ିବା ପାଇଁ 80 ଦଶକରେ ଜିହାଦୀମାନଙ୍କୁ ପ୍ରସ୍ତୁତ କରିଥିଲା ପାକିସ୍ତାନ, ଯେଉଁଥିପାଇଁ ଅର୍ଥ ଯୋଗାଇ ଦେଇଥିଲା ଆମେରିକା। 10 ବର୍ଷ ପରେ ଏହି ଜିହାଦୀମାନଙ୍କୁ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା ଏବଂ ଆମେରିକାର ସାଥ ଦେବା ପାକିସ୍ତାନକୁ ମହଙ୍ଗା ପଡ଼ିଲା ବୋଲି କହିଛନ୍ତି ଇମ୍ରାନ ଖାନ।
Well, had we not participated in the American war, after 9/11, we would not have been the world's dangerous country. By participating in the war, and I repeat, I was against it. Because you see, here in 80s, we were training these Mujahideen people to do jihad against the Soviet when they occupied Afghanistan. So these people were trained by Pakistan, funded by the American CIA. And now, a decade later, when the Americans come into Afghanistan, the same groups who are all in Pakistan are supposed to say that no, now because the Americans are there, it's no longer jihad, it's terrorism. It was a big contradiction, and I strongly felt that Pakistan should have been neutral, because by joining in, these groups turned against us. So we lost 70,000 people. We lost, as I said, over $100 billion to the economy. And in the end, we were blamed for the Americans not succeeding in Afghanistan. I felt it was very unfair on Pakistan.
ଦିନ ଥିଲା ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିଲା, କିନ୍ତୁ ଏବେ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନକୁ ବିଶ୍ୱ ସମୁଦାୟରୁ ଝଟକା ମିଳୁଛି। ଏପରିକି ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ ଗୁହାରି କରିଥିବା ପାକିସ୍ତାନକୁ ବି ସେଠାରେ ନିରାଶ ହେବାକୁ ପଡ଼ିଛି। ଫଳରେ ଆମେରିକା ପ୍ରତି ପାକିସ୍ତାନର ମୋହ ତୁଟିଛି।
80 ଦଶକରେ ଆମେରିକାର ଆର୍ଥିକ ସହାୟତାରେ ପାକିସ୍ତାନ ଜେହାଦୀଙ୍କୁ ତାଲିମ ଦେଇଥିଲା ଏବଂ ସୋଭିଏତ ସଂଘ ବିରୁଦ୍ଧରେ ଆମେରିକାକୁ ସମର୍ଥନ କରିଥିଲା। କିନ୍ତୁ ପରେ ଯେବେ ଆମେରିକୀୟ ସୈନ୍ୟ ଆଫଗାନିସ୍ତାନରେ ପହଞ୍ଚିଥିଲେ, ସେହି ସମୟରେ ସେହି ସମାନ ଲୋକଙ୍କୁ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ଏପରି ସ୍ଥିତିରେ ଆମେରିକାର ସାଥ ଦେବା ପାକିସ୍ତାନର ଭୁଲ ଥିଲା ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। Bureau report, Kanak news.